କାହୁଁ କେଉଁ ଅନନ୍ତ କାଳରୁ ମହାଲକ୍ଷ୍ମୀଙ୍କ ସହିତ ଜଗତର ନାଥ ଜଗନ୍ନାଥଙ୍କ ସମ୍ପର୍କ ସାରା ବିଶ୍ୱବାସୀଙ୍କ ପାଇଁ ଏକ ଅନନ୍ୟ ପ୍ରେରଣା ଓ ଆନନ୍ଦର ଉତ୍ସ ହୋଇ ରହିଛି। ତେବେ କେତେବେଳେ ତାହା ପୁରାଣର ଗାଥା ହୋଇଛି ତ କେତେବେଳେ ଶ୍ରଦ୍ଧାଳୁମାନଙ୍କ ମନରେ ଚିରନ୍ତନ ଶାନ୍ତି ଓ ଶାଶ୍ୱତ ପ୍ରେମ ପ୍ରଦାନରେ ସହାୟକ ହୋଇଛି। ଏମିତିକି ପୁରୀ ବଡ଼ଦେଉଳରେ ଲକ୍ଷ୍ମୀ ମନ୍ଦିରଟି ଅନେକ ମହିମା ମଣ୍ଡିତ ଯୁକ୍ତ ଅଟେ, ଯାହାକି ବଡ଼ ଠାକୁରଙ୍କ ଦର୍ଶନ ପରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁମାନେ ଭକ୍ତି ନିବେଦନ କଲେ ଏହା ଫଳପ୍ରଦ ହୋଇଥାଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ତେଣୁ ତୃତୀୟ ଶ୍ରୀକ୍ଷେତ୍ର ଭାବେ ପ୍ରସିଦ୍ଧ ନୀଳଗିରି ଜଗନ୍ନାଥ ମନ୍ଦିରରେ ମହାଲକ୍ଷ୍ମୀଙ୍କର ମନ୍ଦିର ନଥିଲା, ଯାହା ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁମାନଙ୍କର ବହୁଦିନର ଅଫସୋସ ପାଇଁ ଚଳିତ ସ୍ନାନ ପୂର୍ଣ୍ଣିମାରେ ଲକ୍ଷ୍ମୀ ମନ୍ଦିରର ନିର୍ମାଣ ପାଇଁ ଭୂମିପୂଜା କରାଯାଇଛି। ତେବେ ଜଗନ୍ନାଥ ମନ୍ଦିରର ପଛପଟ ରଥଖଳା ପରିସରରେ ଲକ୍ଷ୍ମୀ ମନ୍ଦିରଟିଏ ନିର୍ମାଣ କରିବା ପାଇଁ ନୀଳଗିରି ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ, ପତ୍ନୀ ମନୋଜା ମଞ୍ଜରୀ ଦେବୀ ଓ କିଛି ବରିଷ୍ଠ ନାଗରିକଙ୍କ ଉପସ୍ଥିତିରେ ମନ୍ଦିର ନିର୍ମାଣ ପାଇଁ ହୋମଯଜ୍ଞ ସହିତ ଭୂମିପୂଜା ସମ୍ପନ୍ନ କରାଯାଇଛି।
ସହମତି କ୍ରମେ ଆମର ଏଣ୍ଡୋମେଣ୍ଟଙ୍କର ମଧ୍ୟ ସହମତି ଅଛି। ଆମେ ଆମର ଏଇ ଖଞ୍ଜା ଭିତରେ ଶ୍ରୀମନ୍ଦିରର ମାଆଙ୍କର, ମା ଲକ୍ଷ୍ମୀଙ୍କର ମନ୍ଦିର ନଥିଲା। ତେଣୁ ଆମେ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ କରିବାକୁ ଯାଉଛୁ। ତା ପାଇଁ ଆମେ ମାନେ ପୂଜା କରିଥିଲୁ, କିନ୍ତୁ ଏଇଟା ଶୁଭ ଆରମ୍ଭ ହେଉଛି। ଅନୁକୂଳ ପୂଜା ହେଇଛି, କିନ୍ତୁ ଏଇଟା ଆଜିଠୁ ଆମେ ଆରମ୍ଭ କରିବା କାମ।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜଂ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ମଧୁସୂଦନ। ଶ୍ରୀମଦ ପଙ୍କଜ ବିଷ୍ଣୁର ହରିହରଂ ବାୟୁର୍ମହେନ୍ଦ୍ରଂ ନଳହଂ। ଓଁ ଭଗବତୀ ବାସୁଦେବାୟ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।